ମନ ସୁନ୍ଦର।
ରୁଚିତା, ଏସବୁ କରିବା ମତେ ବି ଭଲ ଲାଗୁନାହିଁ। ହେଲେ ପଣ୍ଡିତଙ୍କ କଥାକୁ ଆମେ ଅଣଦେଖା ମଧ୍ୟ କରିପାରିବାନି ନା।
ହେଲେ ସେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ତା ବି ତ ଠିକ୍ ନୁହେଁ ନା ବାପା? ଆଉ ସେମିତିରେ ବି ଆମେ ଏଭଳି କୌଣସି ଜାଗାରେ ରହୁନେ ଯୋଉଠି ଆମକୁ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ପାର୍ଥକ୍ୟ ଜଣା ନଥିବ।
ଦେଖ ନିହାର, ରୁଚିତା ପାଇଁ ତୋର ଚିନ୍ତା ହଉଛି ମୁଁ ବୁଝିପାରୁଛି, ହେଲେ ତୁ ନିଜ ପାଇଁ ଆମ ଚିନ୍ତା ବି ତ ଟିକେ ବୁଝ।
ବାପା, ରୁଚିତାଙ୍କ ଜାଗାରେ ଯଦି ଅନ୍ୟ କୌଣସି ଝିଅ ଥାନ୍ତା ନା, ସେତେବେଳେ ବି ମୁଁ ଏୟା ହିଁ କରିଥାନ୍ତି। ଆଉ ଏଇ କଥା କେବଳ ରୁଚିତାର ଚିନ୍ତା ପାଇଁ ନୁହେଁ, ଏ କଥା ଠିକ୍ ଆଉ ଭୁଲର ବି। ଆଉ ଏସବୁ ଜିନିଷ ଭୁଲ ହଉଛି। ଆଉ ଯଦି ତମର ମୋ ପାଇଁ ଚିନ୍ତା ହଉଛି, ତାହେଲେ ତମେ ମତେ ପାଟି କରିକି କୁହ ଯେ ମୁଁ କେୟାରଫୁଲ ରହିବି, ମୁଁ ଭଲ କାମ କରିବି। ସିଏ ଏସବୁ କାମ କରିବା କ'ଣ ଦରକାର କୁହ ତ? ବାପା, ଅନ୍ଧବିଶ୍ୱାସ ଗୋଟେ ସୀମା ପର୍ଯ୍ୟନ୍ତ ଠିକ୍ ଲାଗେ, କିନ୍ତୁ ସେଥିରେ କେହି ଫିଜିକାଲି ଆଉ ମେଣ୍ଟାଲି ଟର୍ଚର ହେବା ଠିକ୍ ନୁହେଁ।
ଯାହାକୁ ତୁ ଟର୍ଚର ବୋଲି କହୁଛୁ, ସେଇଟା ଏ ଘରର ଶାନ୍ତି ପାଇଁ ହଉଛି, ତୋର ସୁଖମୟ ଜୀବନ ପାଇଁ ଗୋଟେ ଉପାୟ ମାତ୍ର। ଆଉ ଏସବୁ କରିବାରେ ଯଦି ରୁଚିତାର କୌଣସି ସମସ୍ୟା ନାହିଁ, ତେବେ ତୋର କଣ ଅସୁବିଧା ହଉଛି?
କାହିଁକି ନା ସିଏ କାହାକୁ ହର୍ଟ କରିବାକୁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସେ କିଛି କହୁନାହାନ୍ତି। କିନ୍ତୁ ୟାର ଅର୍ଥ ଏୟା ନୁହେଁ ଯେ ସମସ୍ତେ ତା ନୀରବତାର ଲାଭ ଉଠେଇବେ, ତାଙ୍କୁ ହର୍ଟ କରିବେ। ଆଉ ତମେ ତ ତାଙ୍କୁ ଝିଅ ବୋଲି ମାନୁଥିଲ ନା, ତାହେଲେ କ'ଣ ତମେ କେବେ ସତରେ ନିଜ ଝିଅକୁ ଏମିତି ବାହାରେ ଛାଡ଼ି ଦେଇ ଆସିଥାନ୍ତ?
ବାସ୍ ନିହାର, ତୁ ମୋ ଉପରେ ବହୁତ ବଡ ଆରୋପ ଲଗାଉଛୁ ନିହାର।
ଆରୋପ ଲଗଉନି ବାପା, ଫ୍ୟାକ୍ଟ କହୁଛି। ମୁଁ ତମର ପୁଅ, ସେଥିପାଇଁ ତମେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ। ଯଦି ସିଏ ତମର ଝିଅ ହେଇଥାନ୍ତେ, ତାହେଲେ ତମେ ଆଉ ଗୋଟେ କୌଣସି ପଣ୍ଡିତ ପାଖକୁ ଯାଇଥାନ୍ତ ଆଉ ଅନ୍ୟ କୌଣସି ଉପାୟ ଖୋଜିଥାନ୍ତ, କିନ୍ତୁ ତାଙ୍କ ସହିତ ଏମିତି ହେବାକୁ ଦେଇନଥାନ୍ତ।
ଭଲ ହେଲା ମୁଁ ଜାତକକୁ ବଦଳେଇ ଦେଇଥିଲି। ଯଦି ଏବେ ଅନ୍ୟ କୌଣସି ପଣ୍ଡିତଙ୍କ ପାଖକୁ ବି ଯାଇଥାନ୍ତି, ତେବେ ସିଏ ବି ଏଇ କଥା କହିଥାନ୍ତେ ଯେ ରୁଚିତା ନିହାର ପାଇଁ ଉପଯୁକ୍ତ ନୁହଁ। ଇଏ କି ଅସଭ୍ୟତା କରୁଛୁ ନିହାର? ତୋ ସ୍ତ୍ରୀ ପାଇଁ ତୁ ତୋ ବାପାଙ୍କ ସହିତ ଏମିତି କେମିତି କଥାବାର୍ତ୍ତା କରୁଛୁ?
ଜେଜେମା, ମୁଁ କାହାକୁ ସପୋର୍ଟ କରୁନି ଏଠି। ଏଇ ଘରେ ଯେଉଁ ସବୁ ଅନ୍ୟାୟ ହେଉନି, ମୁଁ ସେଇ ବିଷୟରେ ହିଁ କହୁଛି। ଆଉ ଯଦି ତାଙ୍କ ଜାଗାରେ ରିତୁ ଭାଉଜ ଥାନ୍ତେ, ସେତେବେଳେ ବି ମୁଁ ଏହା ହିଁ କହିଥାନ୍ତି।
ତୁ ତୋର ସୀମା ଲଙ୍ଘି ଯାଉଛୁ ନିହାର। ଦି ଚାରିଟା ବହି କଣ ପଢିଦେଲୁ, ନିଜକୁ ବହୁତ ବଡ ଜ୍ଞାନୀ ଭାବୁଛୁ ତୁ। ନୀତି ନିୟମ ପରମ୍ପରା ସବୁ ଭୁଲି ଯାଉଛୁ ତୁ।
କଣ ଲାଭ ସେ ରୀତିନୀତି ପରମ୍ପରାର ବାପା, ଯୋଉଥିରେ ଜଣଙ୍କର ଅବସ୍ଥା ବହୁତ ଖରାପ ହେଇଯିବ? ତମେ ନିଜେ ହିଁ କୁହ, ତାଙ୍କର ବାହାରେ ରହିବା, ତା ପୁଣି ଏତେ ଶୀତରେ, ଏଇଟା କଣ ଠିକ ହଉଛି?
ଆଉ ତୁ ମୋ ସହ ଏଭଳି ଭାବେ କଥା ହେବା, ଏଇଟା କଣ ଠିକ?
ଆଉ ତମେ କଣ ଏମିତି ସବୁ ଦେଖିକି ଚୁପ୍ ରହିବା, ଏଇଟା ଠିକ?
ବାସ୍ Nihar sir. Please Nihar sir, ଶାନ୍ତ ହେଇଯାଆନ୍ତୁ ନା। ମୁଁ ଯାହା କିଛି ବି କରୁଛି ମୋ ଇଚ୍ଛାରେ ହିଁ କରୁଛି। ଆପଣ ପ୍ଲିଜ୍ ମୋ ପାଇଁ ବାପାଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତୁନି, ପ୍ଲିଜ୍।
ମୁଁ ମୋ ବାପାଙ୍କ ସହିତ କଥା ହଉଛି।
କେବଳ ତୋ ଯୋଗୁଁ ପୂର୍ବରୁ ମୋ ନାତି ଜୀବନରେ କିଛି କମ୍ ସମସ୍ୟା ଥିଲା କି ଯେ ଶେଷକୁ ବାପ ପୁଅକୁ ବି ପରସ୍ପରର ଶତ୍ରୁ କରିଦେଲୁ? ପଣ୍ଡିତେ ଠିକ କହୁଛନ୍ତି, ଇଏ ବାହାଘର ହବା କଥା ନୁହଁ।
ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି, ସେ ଯାହା କିଛି ବି ହେଇଯାଉ ନା କାହିଁକି, ଏଇ ପରିବାରର ଖୁସି ପାଇଁ ମୁଁ ଏ ପରୀକ୍ଷାକୁ ପୂର୍ଣ୍ଣ କରିବି ନିଶ୍ଚୟ।
ମୁଁ ବି ତତେ ଆଜି କଥା ଦଉଛି ରୁଚିତା, ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ତତେ ନିହର ଜୀବନରୁ ବିଦା କରିକି ହିଁ ରହିବି।
ଏଇଟା ହଉଛି ଧତୁରା ତେଲ। ଯେବେ ଏଇ ମହମବତୀ ସାଙ୍ଗରେ ଜଳିବ ନା, ତେବେ ୟାର ସ୍ମେଲରେ ରୁଚିତାର ମୁଣ୍ଡ ଆଉ ଶରୀର ଦିଟା ଯାକ ଅକାମୀ ହେଇଯିବ। ତାପରେ ଧୀରେ ଧୀରେ ତାକୁ ନିଦର ଏଭଳି ନିଶା ହେଇଯିବ ଯେ ସବୁ କିଛି ଛାଡ଼ି ଛୁଡ଼ି ଶୋଇପଡ଼ିବ ସେ।
ହେ ଭଗବାନ, ପ୍ଲିଜ୍ ମୋତେ ସାହାଯ୍ୟ କର। ମୋର ତ ଆହୁରି ପୁରୀ ତରକାରୀ କରିବାର ବାକି ଅଛି, ଆଉ ସକାଳ ହବାକୁ ଗଲାଣି। କାଠ ବି ଆଣିବାକୁ ପଡ଼ିବ। ପ୍ଲିଜ୍ ଦେଖୁଥିବ ଟିକେ ଯେମିତି ସବୁକିଛି ଜଲ୍ଦି ହେଇଯିବ। ଏ ହଠାତ୍ ମତେ ଏମିତି ନିଦ କାହିଁକି ଲାଗୁଛି? ଏମିତି ଅଦ୍ଭୁତ ସ୍ମେଲ୍ କୋଉଠୁ ଆସୁଛି? ମୋ ମୁଣ୍ଡଟା ଏତେ ଭାରି କାହିଁକି ଲାଗୁଛି? ହେ ଠାକୁରେ, ମତେ ହାରିବାକୁ ଦବନି ତମେ। ମତେ ଜମା ବି ହାରିବାକୁ ଦବନି।
ଇଏ ତ ଏବେ ଶୋଇପଡ଼ିଲା। ଏଥର ମୁଁ ବି ଯାଇ ଶୋଇପଡୁଛି। କାଲିକି ପୁଣି ନୂଆ ନାଟକ କରିବାର ଅଛି ନା, ସେଥିପାଇଁ ପୁଣି ଫ୍ରେଶ ହବା ବି ତ ଜରୁରୀ। ରୁଚିତାର କାଲିର ପୂଜା ତ ସମ୍ପୂର୍ଣ୍ଣ ହେଇପାରିବନି। ଆଉ ଯେତେବେଳେ କାଲି ସକାଳେ କ୍ଷୀରି ପୋଡ଼ି ଯାଇଥିବ, ପ୍ରସାଦ ଅଧା ରୋଷେଇ ହେଇଥିବ, ସେତେବେଳେ ରୁଚିତାକୁ ନରେଶର ପ୍ରକୋପ ଠାରୁ ଆଉ ରୁଚିତା ନିହାର ବାହାଘର ଭାଙ୍ଗିବାରୁ ସ୍ୱୟଂ ଭଗବାନ ଶିବ ବି ବଞ୍ଚେଇ ପାରିବେନି।